ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ନେଇ ଆସିଛୁ ହିନ୍ଦୀ ସାଂସ୍କ୍ରିଟ ପିଇଟିରେ ଟୋଟାଲ୍ ର୍ୟାଙ୍କ ଏବଂ ଆପଣଙ୍କର ଆର୍ଟ୍ସ PCM ସିବିଜେଡ଼୍ରେ ଯେଉଁ ଆପଣଙ୍କର PWDକୁ ଛାଡ଼ିକି ମୁଁ କାଲକୁଲେସନ୍ କରିଥିଲି, ତେଣୁ ଆଜି ପୁଣି ଥରେ PWDକୁ ନେଇ କାଲକୁଲେସନ୍ କରିଛି, ସେଟା ମଧ୍ୟ ଦେଖିବା କରେକ୍ସନ୍ରେ। ନେକ୍ସଟ ଦେଖନ୍ତୁ, ହିନ୍ଦୀରେ ଆପଣଙ୍କର ଟୋଟାଲ୍ ଭେରିଫାଇ ହେଇଛନ୍ତି 725 ଜଣ, ରିଜେକ୍ଟ ହେଇଥିଲେ 113 ଜଣ। ଏମାନଙ୍କ ମଧ୍ୟରୁ ମଧ୍ୟ କିଛି ପିଲା ପୁଣି ଥରେ ଆସିବେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟକୁ। ଆଉ PWDରେ ଦେଖନ୍ତୁ, ଆପଣଙ୍କର 70ଟା ଭ୍ୟାକେନ୍ସି ଥିଲା, ତେଣୁ ଆପଣଙ୍କର ୟୁଆର୍ରେ ଭ୍ୟାକେନ୍ସି ଥିଲା 201। ଟୋଟାଲ୍ ଜେନେରାଲ ପିଲା ଆପଣଙ୍କର 153 ଜଣ ଭେରିଫାଇ କରିଥିଲେ ଏବଂ PWD 70 ଜଣ ୟୁଆର୍ରୁ ହିଁ ଆପଣଙ୍କର ସିଟ୍ ନେବେ। ସେଇଥିପାଇଁ ଆପଣଙ୍କର ଜେନେରାଲରେ ର୍ୟାଙ୍କ ରହିବ 129। ଏହିରୁ ଗୋଟେ ଦୁଇଟିଆ ର୍ୟାଙ୍କ ଏପଟ ସେପଟ ହେବ, ବଟ୍ 129 ପାଖାପାଖି ରହିବ। ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଦେଖନ୍ତୁ ନିଲ୍। ଏବଂ ଆପଣଙ୍କର ଦେଖନ୍ତୁ ଓମେନ୍ 33%। ଦେଖନ୍ତୁ, ହିନ୍ଦୀରେ ପ୍ରାୟତଃ ଓମେନ୍ 33% ଥିବେ, ତେଣୁ ଆପଣଙ୍କର ଓମେନ୍ କାଟାଗୋରୀରେ 33% ଲାଗିବ ନାହିଁ। ଯଦି ଓମେନ୍ 33%ରୁ କମ୍ ଥିବେ, ତାହେଲେ ଯାଇକି ଓମେନ୍ କାଟାଗୋରୀରେ ପୁଣି ଥରେ 33% ଆପଣଙ୍କର ସିଲେକ୍ସନ୍ ହେବ ଏବଂ ତାଙ୍କୁ ଛାଡ଼ିକି ଆଉ ଯାହା ରହିବ ସେତିକରେ ମେଲ୍ରେ ସିଲେକ୍ସନ୍ ହେବ। ଦେଖନ୍ତୁ, ଆପଣଙ୍କର SCBCରେ ସେମିତି 81ଟା ଭ୍ୟାକେନ୍ସି ଅଛି, 370 ଜଣ ଡକୁମେଣ୍ଟ ଭେରିଫାଇ କରିଥିଲେ, 249 ଆପଣଙ୍କର ର୍ୟାଙ୍କ ରହିବ ଏବଂ ଏକ୍ଜିଷ୍ଟିଂ ଭ୍ୟାକେନ୍ସି ନିଲ୍ ରହିବ। ସେମିତି ଦେଖନ୍ତୁ, ଏସ୍ସିରେ 544ଟି ଭ୍ୟାକେନ୍ସି ଥିଲା, 143 ଜଣ ମାତ୍ର ଆପଣଙ୍କର ଡକୁମେଣ୍ଟ ଭେରିଫାଇ କରିଛନ୍ତି, ତେଣୁ ସମସ୍ତେ ଆପଣଙ୍କର ସିଲେକ୍ଟ ହେବେ ଏବଂ 401 ବା ୟାଠୁ 2-5 ଏପଟ ସେପଟ ହେବ ଆପଣଙ୍କର ଏକ୍ଜିଷ୍ଟିଂ ଭ୍ୟାକେନ୍ସି ରହିବ। ଏବଂ ଦେଖନ୍ତୁ, ଏସ୍ଟିରେ 927 ଟୋଟାଲ୍ ଭ୍ୟାକେନ୍ସି ଥିଲା, ମାତ୍ର 70 ଜଣ ଆପଣଙ୍କର ଡକୁମେଣ୍ଟ ଭେରିଫାଇ କରିଛନ୍ତି, ତେଣୁ ସମସ୍ତେ ଆପଣଙ୍କର ସିଲେକ୍ଟ ହେବେ ଏବଂ 850-55 ପାଖାପାଖି ଆପଣଙ୍କର ଏକ୍ଜିଷ୍ଟିଂ ଭ୍ୟାକେନ୍ସି ରହିବ। ନେକ୍ସଟ ଦେଖିବା ଆପଣଙ୍କର ସାଂସ୍କ୍ରିଟରେ। ସାଂସ୍କ୍ରିଟରେ ଦେଖନ୍ତୁ, ଆପଣଙ୍କର 871 ଜଣ ଡକୁମେଣ୍ଟ ଭେରିଫାଇ କରିଥିଲେ, ସରି, ଡକୁମେଣ୍ଟ ଭେରିଫାଇ କରି ସକ୍ସେସ୍ ହେଇଛନ୍ତି ଏବଂ 34 ଜଣ ରିଜେକ୍ଟ ହେଇଛନ୍ତି। ଏମାନଙ୍କ ମଧ୍ୟରୁ କିଛି ପିଲା ପୁଣି ଥରେ ଆସିବେ। PWDରେ 48 ଆପଣଙ୍କର ଥିଲା। ତେଣୁ ୟୁଆର୍ରେ ଦେଖନ୍ତୁ ଭ୍ୟାକେନ୍ସି 251, ଡକୁମେଣ୍ଟ 188 ଜଣ ଆପଣଙ୍କର ଜେନେରାଲ ପିଲା 188 ଜଣ ଡକୁମେଣ୍ଟ ଭେରିଫାଇ କରିଛନ୍ତି ଏବଂ ଆପଣଙ୍କର PWD ର୍ୟାଙ୍କକୁ ଯଦି ଛାଡ଼ି ଦିଆଯାଏ, ତାହେଲେ ଆପଣଙ୍କର ର୍ୟାଙ୍କ 203 ପାଖାପାଖି ରହିବ, ଏକ୍ଜିଷ୍ଟିଂ ଭ୍ୟାକେନ୍ସି ନିଲ୍। ସେମିତି ଦେଖନ୍ତୁ, ଆପଣଙ୍କର ସାଂସ୍କ୍ରିଟରେ ମଧ୍ୟ ଓମେନ୍ 33% ପାଖାପାଖି ହେଇଯିବେ, ତେଣୁ ଆପଣଙ୍କର ଓମେନ୍ କାଟାଗୋରୀ ଲାଗିବ ନାହିଁ। ଯଦି ଓମେନ୍ 33% ନହେଲେ ଆପଣଙ୍କର ନର୍ମାଲରେ, ତେଣୁ ଓମେନ୍ ପାଇଁ ପୁଣି ଥରେ 33% ଆପଣଙ୍କର ରିଜର୍ଭେସନ୍ କରାଯିବ। ଦେଖନ୍ତୁ, SCBCରେ 18ଟି ଭ୍ୟାକେନ୍ସି ଥିଲା, ଡକୁମେଣ୍ଟ ଭେରିଫାଇ 389 ଜଣ କରିଛନ୍ତି, ର୍ୟାଙ୍କ ଆପଣଙ୍କର 226 ପାଖାପାଖି ରହିବ, ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଆପଣଙ୍କର ନିଲ୍। ସେମିତି ଏସ୍ସିରେ ଦେଖନ୍ତୁ 173 ଜଣ, 173ଟା ଭ୍ୟାକେନ୍ସି ଥିଲା, 177 ଜଣ ଡକୁମେଣ୍ଟ ଭେରିଫାଇ କରିଛନ୍ତି, ତେଣୁ ସିଲେକ୍ସନ୍ ଅଲ୍ ହେବେ। ଅତି ବେଶୀର ଜଣେ ଦୁଇ ଜଣ ଯଦି ବଳି ପଡ଼ିବେ ବା ସମସ୍ତେ ହିଁ ସିଲେକ୍ଟ ହେବେ। ଦେଖନ୍ତୁ, ଏସ୍ଟିରେ ଆପଣଙ୍କର 746 ଭ୍ୟାକେନ୍ସି ଥିଲା, ଡକୁମେଣ୍ଟ ଭେରିଫାଇ 126 ଜଣ କରିଥିଲେ, ତେଣୁ ସମସ୍ତେ ସିଲେକ୍ଟ ହେବେ ଏବଂ 615-20 ପାଖାପାଖି ଆପଣଙ୍କର ଏକ୍ଜିଷ୍ଟିଂ ଭ୍ୟାକେନ୍ସି ରହିବ। ସେମିତି ପିଇଟିରେ ଦେଖିବା। ପିଇଟିରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ ଭେରିଫାଇ 691 ଜଣ କରିଛନ୍ତି, ମାନେ ସକ୍ସେସ୍ ହେଇଛନ୍ତି ଏବଂ 88 ଜଣ ରିଜେକ୍ଟ ହେଇଛନ୍ତି। ଏମାନଙ୍କ ମଧ୍ୟରୁ କିଛି ପିଲା ପୁଣି ଥରେ ଆପଣଙ୍କର ଅବଜେକ୍ସନ୍ ଦେଇ ଆସିବେ ଏବଂ PWD 0 ପିଇଟିରେ। ଆପଣଙ୍କର ୟୁଆର୍ରେ ଦେଖନ୍ତୁ 132ଟି ଭ୍ୟାକେନ୍ସି, ଡକୁମେଣ୍ଟ ଭେରିଫାଇ ଜେନେରାଲ ପିଲା ଆପଣଙ୍କର 104 ଜଣ ଜେନେରାଲ ପିଲା ଡକୁମେଣ୍ଟ ଭେରିଫାଇ କରିଛନ୍ତି ଏବଂ ର୍ୟାଙ୍କ 130 ପର୍ଯ୍ୟନ୍ତ ଆପଣଙ୍କର ଯିବ ଜେନେରାଲରେ, ଏକ୍ଜିଷ୍ଟିଂ ଭ୍ୟାକେନ୍ସି ନିଲ୍ ରହିବ। ଏବଂ ଦେଖନ୍ତୁ, ଏଠି ଆପଣଙ୍କର ଓମେନ୍ କାଟାଗୋରୀକୁ 33% ରିଜର୍ଭେସନ୍ ଦିଆଯିବ। ଯଦି ଓମେନ୍ କାଟାଗୋରୀକୁ 33% ରିଜର୍ଭେସନ୍ ଦିଆହେଉଛି, ତାହେଲେ ଆପଣଙ୍କର ମେଲ୍ କାଟାଗୋରୀରେ ଆପଣଙ୍କର ର୍ୟାଙ୍କ ଆହୁରି କମିଯିବ, 130 ରହିବ ନାହିଁ, ଆହୁରି କିଛି କମିଯିବ। ସେମ୍ ପ୍ରୋସିଜିଅର୍ ଆପଣଙ୍କର SCBCରେ ମଧ୍ୟ 132 ରହିବ ନାହିଁ, ଯଦି ଓମେନ୍ କାଟାଗୋରୀକୁ 33% ଦେଇ ଦିଆଯିବ ଏଥିରେ। ଯେହେତୁ ପିଇଟିରେ ଓମେନ୍ କମ୍ ଅଛନ୍ତି, ତେଣୁ ଆପଣଙ୍କର ର୍ୟାଙ୍କ ନିହାତି ଆହୁରି ଟିକେ କମିବ, ତେଣୁ ଏହାରି ପାଖାପାଖି ରହିବ, ଏହି 130 132ରୁ ଅଳ୍ପ କିଛି କମିବ। ସେମିତି ଦେଖନ୍ତୁ, ଏସ୍ସିରେ 286 ଭ୍ୟାକେନ୍ସି ଥିଲା, ଡକୁମେଣ୍ଟ ଭେରିଫାଇ 240 ଜଣ କରିଛନ୍ତି ଏବଂ ସମସ୍ତେ ଆପଣଙ୍କର ର୍ୟାଙ୍କରେ ଅଛନ୍ତି। ଏବଂ ଦେଖନ୍ତୁ, ଆପଣଙ୍କର ଏକ୍ଜିଷ୍ଟିଂ ଭ୍ୟାକେନ୍ସି 49 ରହିବ, ଯେହେତୁ ଆପଣଙ୍କର ଅଲରେଡ଼ି 3 ଜଣ ଏସ୍ ସି ପିଲା ୟୁଆର୍ରୁ ସିଟ୍ ନେଇଛନ୍ତି, ମାନେ 132 ଭିତରେ 3 ଜଣ ଏସ୍ ସି ପିଲା ଅଛନ୍ତି, ତେଣୁ ସେମାନେ ୟୁଆର୍ରୁ ସିଟ୍ ନେବେ। ବାକି ରହିଲା ଆପଣଙ୍କର ଯେଉଁ 237 ପିଲା, ସେମାନେ ଆପଣଙ୍କର କେବଳ ଏସ୍ସିରୁ ସିଟ୍ ନେବେ। ସେମିତି ଦେଖନ୍ତୁ, ଏସ୍ଟିରେ ଆପଣଙ୍କର 800 ଭ୍ୟାକେନ୍ସି ଥିଲା ଏବଂ ଆପଣଙ୍କର ଡକୁମେଣ୍ଟ ଭେରିଫାଇ 135 ଜଣ କରିଛନ୍ତି ଏବଂ ଏସ୍ଟିର ଜଣେ ପିଲା 132 ର୍ୟାଙ୍କ ଭିତରେ ଅଛି, ତେଣୁ ସିଏ ଆପଣଙ୍କର ୟୁଆର୍ରୁ ସିଟ୍ ନେବେ। ତେଣୁ ଆଉ ବାକି ରହିଲା ଆପଣଙ୍କର ଯେଉଁ 134 ଜଣ, ସେମାନେ ତାଙ୍କର ST seat ନେବେ।
ତେଣୁ 666 ପାଖାପାଖି ଆପଣଙ୍କର ଏକ୍ଜିଷ୍ଟିଂ ଭ୍ୟାକେନ୍ସି ରହିବ। ନେକ୍ସଟ ଦେଖିବା, କାଲି ଆପଣଙ୍କର ଯେଉଁ ଆର୍ଟ୍ସ, PCM, CBZର ଆପଣଙ୍କର ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଟିକେ ଭୁଲ, ସରି, ର୍ୟାଙ୍କ ଆପଣଙ୍କର ଟିକେ ଭୁଲ ହୋଇଥିଲା, ସେଇଟା କରେକ୍ସନ୍ କରି ଆଣିଛି। ଦେଖନ୍ତୁ, ଆପଣଙ୍କର ଗତକାଲି ଯେଉଁ କାଲକୁଲେସନ୍ କରିଥିଲେ ର୍ୟାଙ୍କଟି, ସେଥିରେ PWDକୁ ଆପଣଙ୍କର କାଲକୁଲେସନ୍ କରିନଥିଲେ ଏବଂ ଓମେନ୍ ମଧ୍ୟ କାଲକୁଲେସନ୍ କରିନଥିଲେ। ଦେଖନ୍ତୁ, ଆର୍ଟ୍ସରେ ନର୍ମାଲି ଓମେନ୍ 33% ହେଇଯିବ, ତେଣୁ ଓମେନ୍ ରିଜର୍ଭେସନ୍ ପ୍ରାୟ ଆର୍ଟ୍ସରେ ମିଳିବନି। ଯଦି 33%ରୁ କମ୍ ହେଲେ ଓମେନ୍ କ୍ୟାଣ୍ଡିଡେଟ୍, ତେଣୁ 33% ସେମାନଙ୍କୁ ପୁଣି ଥରେ ରିଜର୍ଭେସନ୍ ମିଳିବ। ଏବଂ ଦେଖନ୍ତୁ, ଆପଣଙ୍କର ଜେନେରାଲରେ କହିଥିଲି 1037, କିନ୍ତୁ ଆପଣଙ୍କର PWD 132 ଜଣ ଯାକ ଆପଣଙ୍କର ଜେନେରାଲରୁ ହିଁ ସିଟ୍ ନେବେ, ଏଇ 1054ରୁ ହିଁ ସିଟ୍ ନେବେ। ତେଣୁ ଆପଣଙ୍କର ର୍ୟାଙ୍କ 905 ପାଖାପାଖି ପଳେଇ ଆସିବ ଜେନେରାଲରେ। ସେମିତି SCBCରେ 1273 କହିଥିଲି, ତେଣୁ SCBC rank ମଧ୍ୟ କମି 1101 ପାଖାପାଖି ପଳେଇ ଆସିବ। ବାକି ଆପଣଙ୍କର SC ST ଠିକ୍ ରହିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର PCMରେ ମଧ୍ୟ ସେମିତି PWDରେ ଆପଣଙ୍କର 95 କ୍ୟାଣ୍ଡିଡେଟ୍ ଅଛନ୍ତି, ତେଣୁ ସେମାନେ ଆପଣଙ୍କର URରୁ ହିଁ ସିଟ୍ ନେଉଛନ୍ତି। ତେଣୁ ଆପଣଙ୍କର ଯେଉଁ ଜେନେରାଲରେ 500 କହିଥିଲି, ତାହା କମି 413 ପାଖାପାଖି ପଳେଇ ଆସିବ ଏବଂ SCBCରେ ସେମିତି 581 ନ ହୋଇ 486 ପାଖାପାଖି ପଳେଇ ଆସିବ। ଏବଂ ଦେଖନ୍ତୁ, PCMରେ ଆପଣଙ୍କର ଓମେନ୍ କାଟାଗୋରୀର 33% ମେ ବି ନେଇପାରନ୍ତି, କାରଣ 33% ଯଦି ଆପଣଙ୍କର ଓମେନ୍ ନଥିବେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କ ମଧ୍ୟରୁ, ତାହେଲେ 33% ରିଜର୍ଭେସନ୍ ଦିଆଯିବ ସେମାନଙ୍କୁ। ତେଣୁ ତାହା ଫଳରେ ଆପଣଙ୍କର ଏହି ର୍ୟାଙ୍କ ମଧ୍ୟ ଆହୁରି ଟିକେ କମିଯାଇପାରେ। ଏବଂ SC STରେ ଅଳ୍ପ ସ୍ୱଳ୍ପ କମିବ, 4 6 ଏମିତି କମିବ, କାରଣ SC STରେ ଉପରୁ ବହୁତ କମ୍ ପିଲା ଥିଲେ। ତେଣୁ 2124 ନ ହୋଇ 2100 ପାଖାପାଖି ଆପଣଙ୍କର ର୍ୟାଙ୍କ ରହିବ। ଆଉ STରେ ତ ସମସ୍ତେ ସିଲେକ୍ସନ୍ ହେବେ। ସେମିତି ଆପଣଙ୍କର CBZରେ ଦେଖନ୍ତୁ, ଆପଣଙ୍କର PWD candidate 62 ଥିଲେ, ତେଣୁ ଆପଣଙ୍କର 330 ଜେନେରାଲ ର୍ୟାଙ୍କ ନ ହୋଇ ଆପଣଙ୍କର 266 ପାଖାପାଖି ର୍ୟାଙ୍କ ପଳେଇ ଆସିବ ଜେନେରାଲରେ। ଏବଂ ଆପଣଙ୍କର SCBCରେ 357 ନ ହୋଇ 298 ପାଖାପାଖି ର୍ୟାଙ୍କ ପଳେଇ ଆସିବ। ଏବଂ ଏଠି ମଧ୍ୟ ଆପଣଙ୍କର ଓମେନ୍କୁ 33% ଯଦି ଏହି 200, ମାନେ ଏହି 332 ଟୋଟାଲ୍ ଯେତିକି ଭ୍ୟାକେନ୍ସି ଫିଲ୍ଅପ୍ ହେଉଛି, ସେଥିରେ ଯଦି ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ 33% ନହେଲେ, ତାହେଲେ ଆପଣଙ୍କ ପୁଣି ଥରେ ଓମେନ୍ ପାଇଁ ରିଜର୍ଭେସନ୍ ମଧ୍ୟ ଦିଆଯିବ 33%। ତେଣୁ ଏହି ର୍ୟାଙ୍କ ଆହୁରି କିଛି କିଛି କମିଯାଇପାରେ। ଏବଂ ଆପଣଙ୍କର SCରେ ମଧ୍ୟ ସେମିତି 5 10 ର୍ୟାଙ୍କ କମିବ। ନେକ୍ସଟ ଆପଣଙ୍କର STରେ ସବୁ ପିଲା ସିଲେକ୍ଟ ହେବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର PWD ଯେଉଁ କାଲକୁଲେସନ୍ ହେଇଛି, ଯେଉଁମାନଙ୍କର ଆପଣଙ୍କର ଜେନେରାଲରେ ଯେତେ ସିଟ୍ ଅଛି, ସରି, URରେ ଆପଣଙ୍କର ଯେତେ ସିଟ୍ ଅଛି, ସେତିକ ର୍ୟାଙ୍କ ଭିତରେ ଯଦି ଯେଉଁ ପିଲା ST PWD ହେଇଥାଉ ବା SC PWD ହେଇଥାଉ ବା SCBC PWD ହେଇଥାଉ, ସେ URରୁ ସିଟ୍ ନେବ। ତାହା ସହିତ ଓନ୍ଲି PWD ଯେଉଁମାନେ ଅଛନ୍ତି, ତାଙ୍କର ଜେନେରାଲ ପିଲା କିନ୍ତୁ PWD ଅଛନ୍ତି, ତେଣୁ PWD ହିସାବରେ ଯଦି ସେମାନେ ପାଉଛନ୍ତି ସିଟ୍, ତାହେଲେ ସେମାନେ ବି ସେଇ ଜେନେରାଲରୁ ହିଁ ସିଟ୍ ନେବେ। କିନ୍ତୁ SCBC ତାହା ସହିତ ଯଦି PWD ଥିବ, ତ ସେ କ୍ୟାଣ୍ଡିଡେଟ୍ ଆପଣଙ୍କର SCBCରୁ ସିଟ୍ ପାଇବେ ଏବଂ SC ତା ସହିତ PWD ଥିବ, ତାହେଲେ ସେ SCରୁ ସିଟ୍ ପାଇବେ। ଏବଂ ST ST ସହିତ PWD ତାଙ୍କର ଯଦି ଦୁଇଟା ଏକାବେଳେ କ୍ୱାଲିଫାଇ କରୁଛନ୍ତି, ମାନେ ଦୁଇଟା ଯାକ କ୍ୟାଟାଗୋରୀ ସେମାନେ ବିଲଙ୍ଗସ୍ କରୁଛନ୍ତି, ତାହେଲେ ସେମାନେ କେବଳ STରୁ ସିଟ୍ ନେବେ। ତ ଏହିଭଳି ଭାବରେ ଆପଣଙ୍କର ର୍ୟାଙ୍କ ଏମିତି ଏହାରି ପାଖାପାଖି ହିଁ ରହିବ। ଯେଉଁ ର୍ୟାଙ୍କ ଗୁଡ଼ିକ କହିଛି, ବେଶୀ ଫରକ ହେବ ନାହିଁ, 10, 5, 15 ଏମିତି ଡିଫରେନ୍ସ ରହିବ। ତେଣୁ ଏହାରି ପାଖାପାଖି ହିଁ ଆପଣମାନଙ୍କର ର୍ୟାଙ୍କ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଯଦି କୌଣସି ଭୁଲ ଥାଏ, ନିହାତି କମେଣ୍ଟରେ ଜଣାଇବେ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।